ବିଶ୍ୱ ବିଜେତାଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ। ଭାରତୀୟ କ୍ରିକେଟ ଟିମ୍ର ସଦସ୍ୟଙ୍କ ସହିତ ଆଲୋଚନା କଲେ ନରେନ୍ଦ୍ର ମୋଦି। ଟି20 ୱାର୍ଲଡ କପ୍ରେ ବିଜୟ ପାଇଁ ପ୍ରଧାନମନ୍ତ୍ରୀ ଅଧିନାୟକ ରୋହିତ ଶର୍ମାଙ୍କ ସମେତ ଟିମ୍ର ପ୍ରତ୍ୟେକ ସଦସ୍ୟଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ବାର୍ବାଡୋସରୁ ଦିଲ୍ଲୀକୁ ସ୍ୱତନ୍ତ୍ର ବିମାନରେ ଫେରିବା ପରେ ପ୍ରଧାନମନ୍ତ୍ରୀଙ୍କର ବାସଭବନକୁ ଯାଇ ସାକ୍ଷାତ କରିବା ସହିତ ମୋଦିଙ୍କ ସହିତ ବ୍ରେକଫାଷ୍ଟ କରିଛନ୍ତି ଭାରତୀୟ ଟିମ୍ର ସଦସ୍ୟ। ବିଜୟ ପାଇଁ ଶୁଭେଚ୍ଛା ଜଣାଇବା, ଭବିଷ୍ୟତରେ ମଧ୍ୟ ଭାରତୀୟ ଟିମ୍ ଏହି ବିଜୟ ଧାରା ବଜାୟ ରଖୁ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପରେ ଖେଳାଳିମାନେ ମୁମ୍ବାଇ ଅଭିମୁଖେ ଉଡ଼ାଣ ଭରିବେ। ମୁମ୍ବାଇରେ ପହଞ୍ଚିବା ପରେ ସମସ୍ତ ଖେଳାଳି ଖୋଲା ବସ୍ରେ ୱାଙ୍ଖଡେ ଷ୍ଟାଡିୟମରେ ପହଞ୍ଚିବେ। ସେଠାରେ ବିସିସିଆଇ ସମ୍ପାଦକ ଜୟ ଶାହଙ୍କୁ ବିଶ୍ୱକପ୍ ଟ୍ରଫି ଦେବେ ଅଧିନାୟକ ରୋହିତ ଶର୍ମା। ମୁମ୍ବାଇର ମେରାଇନ୍ ଡ୍ରାଇଭ୍ରେ ବିଜୟ ଦଳ ବିଶାଳ ଶୋଭାଯାତ୍ରାର କରିବା ନେଇ କାର୍ଯ୍ୟକ୍ରମ ରହିଛି। ବିଶ୍ୱ ବିଜେତାଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ। ଭାରତୀୟ କ୍ରିକେଟ ଟିମ୍ର ସଦସ୍ୟଙ୍କ ସହିତ ଆଲୋଚନା କଲେ ନରେନ୍ଦ୍ର ମୋଦି। ଟି20 ୱାର୍ଲଡ କପ୍ରେ ବିଜୟ ପାଇଁ ପ୍ରଧାନମନ୍ତ୍ରୀ ଅଧିନାୟକ ରୋହିତ ଶର୍ମାଙ୍କ ସମେତ ଟିମ୍ର ପ୍ରତ୍ୟେକ ସଦସ୍ୟଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ବାର୍ବାଡୋସରୁ ଦିଲ୍ଲୀକୁ ସ୍ୱତନ୍ତ୍ର ବିମାନରେ ଫେରିବା ପରେ ପ୍ରଧାନମନ୍ତ୍ରୀଙ୍କର ବାସଭବନକୁ ଯାଇ ସାକ୍ଷାତ କରିବା ସହିତ ମୋଦିଙ୍କ ସହିତ ବ୍ରେକଫାଷ୍ଟ କରିଛନ୍ତି ଭାରତୀୟ ଟିମ୍ର ସଦସ୍ୟ। ବିଜୟ ପାଇଁ ଶୁଭେଚ୍ଛା ଜଣାଇବା, ଭବିଷ୍ୟତରେ ମଧ୍ୟ ଭାରତୀୟ ଟିମ୍ ଏହି ବିଜୟ ଧାରା ବଜାୟ ରଖୁ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପରେ ଖେଳାଳିମାନେ ମୁମ୍ବାଇ ଅଭିମୁଖେ ଉଡ଼ାଣ ଭରିବେ। ମୁମ୍ବାଇରେ ପହଞ୍ଚିବା ପରେ ସମସ୍ତ ଖେଳାଳି ଖୋଲା ବସ୍ରେ ୱାଙ୍ଖଡେ ଷ୍ଟାଡିୟମରେ ପହଞ୍ଚିବେ। ସେଠାରେ ବିସିସିଆଇ ସମ୍ପାଦକ ଜୟ ଶାହଙ୍କୁ ବିଶ୍ୱକପ୍ ଟ୍ରଫି ଦେବେ ଅଧିନାୟକ ରୋହିତ ଶର୍ମା। ମୁମ୍ବାଇର ମେରାଇନ୍ ଡ୍ରାଇଭ୍ରେ ବିଜୟ ଦଳ ବିଶାଳ ଶୋଭାଯାତ୍ରାର କରିବା ନେଇ କାର୍ଯ୍ୟକ୍ରମ ରହିଛି।